ସତ କହିବି ମଧୁ, ପ୍ରତ୍ୟୁଷ ଯେତେବେଳେ ବି ମୋ ସାମ୍ନାକୁ ଚାଲି ଆସୁଥିଲା, ମୁଁ କେମିତି ଗୋଟେ ଅଜଣା ଆକର୍ଷଣରେ ତା ଆଡ଼କୁ ଟାଣି ହେଇଯାଉଥିଲି। ଯେମିତି ଲାଗୁଥିଲା ସିଏ ମୋର ଖୁବ୍ ନିଜର କିଏ। ହେଲେ ମୁଁ ଜାଣିନଥିଲି ସେ ମୋ ଛୋଟୁ ବୋଲି।
ଏବେ ତାହେଲେ କ'ଣ ଚିନ୍ତା କରୁଛନ୍ତି?
ସେଇ କଥା ତ ଭାବି ଭାବି ମତେ ଭାରି ବ୍ୟସ୍ତ ଲାଗୁଛି ମଧୁ। ମୁଁ ଜାଣିପାରୁନି କ'ଣ କରିବି, କେମିତି ତାଙ୍କୁ କହିବି, କେମିତି ତାଙ୍କୁ କହିବି ଯେ ଯିବାର କିଛି ବର୍ଷ ପରେ ହିଁ ମୁଁ ସବୁକିଛି ବୁଝିପାରିଥିଲି। ଲାଇଫରେ ପଇସା ହିଁ ସବୁକିଛି, ସେ ଯେଉଁ ଭୁଲ ଧାରଣା ମୋର ଥିଲା, ସେ ଧାରଣା ଆଉ ନାହିଁ, ବରଂ ସମ୍ପର୍କ ହିଁ ସବୁକିଛି। କେମିତି ତାଙ୍କୁ ଯାଇ କହିବି ଯେ ମୁଁ ଏବେ ପ୍ରାୟଶ୍ଚିତ କରିବାକୁ ଚାହେଁ?
ମା, ମୋ କଥା ମାନି ଥରେ ପ୍ରବୋଧ ସାଙ୍ଗରେ କଥା ହୁଅ, କାହିଁକିନା ମୁଁ ତମକୁ ଏଇ ଦୁଃଖ ଭିତରେ ବର୍ଷ ବର୍ଷ ହେଲା ଦେଖୁଛି। ତମେ ସିନା ଦୁନିଆ ସାମ୍ନାରେ ହସିବାର ନାଟକ କରୁଥିଲ, ହେଲେ ତମ ଆଖିରେ ମୁଁ ସବୁଯାକ ଲୁହ ଦେଖିଛି। ସେଇଥିପାଇଁ କହୁଛି ମା, ତମେ ତାଙ୍କ ସାଙ୍ଗରେ ଥରେ କଥା ହୁଅ।
ହଁ, କଥା ତ ହେବାକୁ ପଡ଼ିବ, କିନ୍ତୁ ତା ଆଗରୁ ଏ ସନ୍ଧ୍ୟା ଆଉ ରାତ୍ରିର କଥାକୁ ମୋତେ ସମାଧାନ କରିବାକୁ ପଡ଼ିବ। ସେମିତି ଦେଖିବାକୁ ଗଲେ ମୋର ତ ଦି ପୁଅଙ୍କ ସହିତ ବିଶ୍ୱାସଘାତକତା ହେଇଛି। ମୁଁ ଭାବିପାରୁନି କ'ଣ କରିବି।
ପ୍ରବୋଧ ବାବୁ ଆଉ ଛୋଟୁଆ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମଲ୍ହାରଙ୍କ କମ୍ପାନୀର ମ୍ୟାନେଜର ସୁଧାଂଶୁ ବାବୁ ସହିତ ଦେଖା କର। ସେ ହିଁ ତୁମକୁ ଏ ବିଷୟରେ ସାହାଯ୍ୟ କରିପାରିବେ। ସୁଧାଂଶୁ ବାବୁ ସେଇ ବିଲ୍ଡିଂରେ ରହୁଥିଲେ ଯେଉଁ ବିଲ୍ଡିଂରେ ପ୍ରବୋଧ ବାବୁ ଆଉ ଛୋଟୁ ବାବୁ ରହୁଥିଲେ, କିନ୍ତୁ ଗୋଟେ ଦୁର୍ଘଟଣାରେ ସେ ବିଲ୍ଡିଂଟି ଜଳିଗଲା।
Thank you ମଧୁ। ମୁଁ ଭାବୁଛି ସୁଧାଂଶୁକୁ ଆଜି ହିଁ ଦେଖା କରିବି।
ହଁ ମା, ସେଇଆ କର। ହଁ, ଆଉ ସେଇ ଖୁସିରେ ଏ ଜୁସ୍ ଗ୍ଲାସଟାକୁ ପିଇଦିଅ।
ତମେ ବଦଳିବନି ମଧୁ, ଏମିତି ପଛରେ ପଡ଼ିଯିବ ଯେ ଖିଆପିଆ ନ କରିବା ପର୍ଯ୍ୟନ୍ତ ତମେ ପିଛା ଛାଡ଼ିବନି। ହଉ ଦିଅ।
ବହୁତ ଭଲ ହେଇଥାନ୍ତା ଯଦି ମୁଁ ପ୍ରତ୍ୟୁଷ ବାବୁଙ୍କ କଥା ମାନି ତାଙ୍କୁ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଇଥାନ୍ତି, ତାହେଲେ ଆଜି ଏସବୁ ମୋଟେ ହେଇନଥାନ୍ତା। ରାତ୍ରି, ତମେ ବହୁତ ଟେନସନରେ ଥିବ ନା?
ମୁଁ ଟେନସନରେ ଅଛି କି ନାହିଁ ସେ କଥା ଜାଣିବା ତୋର ଦରକାର ନାହିଁ ସନ୍ଧ୍ୟା। ମତେ ଖାଲି ତୁ ଗୋଟେ କଥା କହ, ସବୁ ଦୋଷ ତୋ ନିଜ ମୁଣ୍ଡକୁ କାହିଁକି ନେଲୁନି? ମମ୍ ତତେ କହିଥିଲେ ନା ସବୁ ଦୋଷ ତୁ ନିଜ ମୁଣ୍ଡକୁ ନେଇଯିବୁ, ସୋ that ମଲ୍ହାର ସବୁ କଥା ଭୁଲି ତତେ ଘୃଣା କରିବେ ଆଉ ମତେ ସେ ଆକ୍ସେପ୍ଟ କରିନେବେ ବୋଲି। ବଟ୍ ତୁ ସେମିତି କଲୁନି। କଣ ପାଇଁ କଲୁନି? ସନ୍ଧ୍ୟା, ତୁ ଏ 24 ଘଣ୍ଟା ଭିତରେ ମଲ୍ହାରଙ୍କ ପାଖକୁ ଯିବା କଥା ଚିନ୍ତା କରୁନୁ ତ? ଦେଖ ସନ୍ଧ୍ୟା, ମଲ୍ହାର ହଉଛନ୍ତି ମୋର, କେବଳ ମୋର ସନ୍ଧ୍ୟା। କାହିଁକି ନା ବେଦୀ ଉପରେ ବସି ରୀତିନୀତି ସହିତ ତାଙ୍କୁ ମୁଁ ବାହା ହେଇସାରିଛି। ସନ୍ଧ୍ୟା, ଖାସ୍ ସେଇଥିପାଇଁ ମୁଁ ତତେ କହୁଛି ଯେ ମଲ୍ହାର ତତେ ଯେତେ ଡରେଇଲେ ବି ତୁ ତାଙ୍କ କଥାରେ ମୋଟେ ବି ରାଜି ହେବୁନି କି ଜମା ବି ଡରିବୁନି। ସନ୍ଧ୍ୟା, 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 ପ୍ଲିଜ, ତୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ମୋଟେ ବି ଯିବୁନି, ପ୍ଲିଜ ସନ୍ଧ୍ୟା। ସନ୍ଧ୍ୟା, ସନ୍ଧ୍ୟା, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଏ ଘରୁ ପଳା ସନ୍ଧ୍ୟା, ତୁ ଏ ଘରୁ ପଳା। ତୁ କୁଆଡ଼େ ବି ପଳା ସନ୍ଧ୍ୟା, ତୁ କୁଆଡ଼େ ବି ପଳା। ଏମିତି ଜାଗାକୁ ପଳା ଯେମିତିକି ନା ମଲ୍ହାର ଜାଣିପାରିବେ ନା ଆମ ଘର ଲୋକ କେହି ଜାଣିପାରିବେ, କେହି ବି ଜାଣିପାରିବେନି। ସନ୍ଧ୍ୟା, ସନ୍ଧ୍ୟା, କ'ଣ ତ ସେ ଟିଚରଙ୍କ ନା? ହଁ, କବିତା ଆପା। ତୁ କବିତା ଆପାଙ୍କ ପାଖକୁ ପଳା ସନ୍ଧ୍ୟା। ସନ୍ଧ୍ୟା, ସନ୍ଧ୍ୟା, କିଛି ମାସ ପରେ ତୁ ପୁଣି ଫେରି ଆସିବୁ, କାହିଁକି ନା ସେତେବେଳକୁ ତ ସବୁ କିଛି ଠିକ ହେଇସାରିଥିବ। ମଲ୍ହାର ସବୁ କଥାକୁ ଭୁଲି ସାରିଥିବେ ଆଉ ମତେ ବାଧ୍ୟ ହେଇ ସେ ଆକ୍ସେପ୍ଟ ବି କରିସାରିଥିବେ ସନ୍ଧ୍ୟା। ହଁ।
ହେଲେ ରାତ୍ରି?
ସନ୍ଧ୍ୟା, ପ୍ଲିଜ, ତୁ ମଲ୍ହାରଙ୍କ ପାଖକୁ ମୋଟେ ବି ଯିବୁନି। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ରିକ୍ୱେଷ୍ଟ କରୁଛି ସନ୍ଧ୍ୟା, ତୁ ମଲ୍ହାରଙ୍କୁ ଜମା ବି ଡରିବୁନି।
ମୁଁ ମଲ୍ହାରଙ୍କ ଘରକୁ ଯିବିନି ରାତ୍ରି, ପ୍ଲିଜ ତମେ ମତେ ଆଉ ଆଡଭାଇସ୍ ଦିଅନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ମୁଁ ତ ଭଲ ପାଇଁ କହୁଛି ସନ୍ଧ୍ୟା।
ତମେ ଆଉ ମୋର ଭଲ ଚିନ୍ତା କରନି। ମୋର ଯେତିକି ଭଲ ହବା କଥା ହେଇଗଲା, ଆଉ ମୋର କିଛି ଭଲ ହବା ଦରକାର ନାହିଁ, କିଛି ଦରକାର ନାହିଁ।
ସନ୍ଧ୍ୟା, ଜାଣିଛି ସନ୍ଧ୍ୟା, ତୁ ବହୁତ ଟେନସନରେ ଅଛୁ। ହେଲେ ମୁଁ ବି ଡରୁଛି ସନ୍ଧ୍ୟା, କାଳେ ମଲ୍ହାର ସତରେ ଏ କଥାକୁ କୋର୍ଟ ପର୍ଯ୍ୟନ୍ତ ନେଇଯିବେନି ତ?
ସେସବୁ କଥା ମୁଁ କିଛି ଜାଣିନି ରାତ୍ରି, ପ୍ଲିଜ ମତେ ଟିକେ ଏକା ରହିବାକୁ ଦିଅ, ମୋ ମୁଣ୍ଡ କଣ ହେଇଯାଉଛି।
ମୋର ବି ଠିକ୍ ସେଇ ଅବସ୍ଥା ସନ୍ଧ୍ୟା। ଏନିୱେ, ମୁଁ ଆସୁଛି। ହେଲେ ସନ୍ଧ୍ୟା, ପ୍ଲିଜ ମୋ କଥାକୁ ଟିକେ ଚିନ୍ତା କରିବୁ।
ମଧୁ।
ହଁ ମା।
ମଲ୍ହାର କୁଆଡ଼େ ଗଲା?
ମଲ୍ହାର ବାବା ତ କୁଆଡ଼େ ବାହାରୁ ଗଲେ।
ଓ, ଆଉ ବର୍ଖା?
ବର୍ଖା ମା ତ ତାଙ୍କ ରୁମ୍ରେ ଅଛନ୍ତି।
ଦେଖିଲ କିଏ ଆସିଲା?
ହଁ ମା। ଆରେ ସୁଧାଂଶୁ ବାବୁ, ଆସ, ଆସ। ମା, ସୁଧାଂଶୁ ବାବୁ।
ନମସ୍କାର ମ୍ୟାଡ଼ାମ।
ହଁ, ବସ। ମଧୁ, ତମେ ଟିକେ ଭିତରେ ଥାଅ।
ମ୍ୟାଡ଼ାମ, ହଠାତ୍ ଡକେଇଲେ, କିଛି ଅର୍ଜେଣ୍ଟ କାମ ଥିଲା?
ସୁଧାଂଶୁ, ତମେ ପ୍ରତ୍ୟୁଷକୁ ଜାଣ?
ବହୁତ ଭଲ ଭାବରେ ଜାଣେ ମ୍ୟାଡ଼ାମ। ଆମେମାନେ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲୁ। ଇନଫ୍ୟାକ୍ଟ ସିଏ ଆମ ଘର ସାମ୍ନାରେ ହିଁ ରହୁଥିଲେ।
କିଏ କିଏ?
ତାଙ୍କ ଫ୍ୟାମିଲି ସାଙ୍ଗରେ।
ଫ୍ୟାମିଲି ମାନେ?
ପ୍ରତ୍ୟୁଷ ଆଉ ତାଙ୍କ ବାପା ମା।
ମା?
ହଁ ମ୍ୟାଡ଼ାମ୍, ସମସ୍ତେ ଜାଣନ୍ତି ପ୍ରତ୍ୟୁଷଙ୍କର ପିଲାଦିନରୁ ମା ନାହାନ୍ତି। ସେଥିପାଇଁ ପ୍ରବୋଧ ଅଙ୍କଲ ତାଙ୍କୁ ବାପା ଆଉ ମା ଦୁଇ ଜଣଙ୍କ ସ୍ନେହ ଦେଇ ବଢ଼େଇଥିଲେ। ତାଙ୍କୁ ବହୁତ ଭଲ ପାଉଥିଲେ, ବହୁତ କେୟାର ନେଉଥିଲେ ତାଙ୍କର। ପ୍ରତ୍ୟୁଷଙ୍କର ଟିକେ ଦେହ ଖରାପ ହେଲେ ଅଙ୍କଲ ତାଙ୍କ ପାଖରେ ମା ଭଳି ଜଗି ବସୁଥିଲେ, ଏମିତିକି ତାଙ୍କୁ ଖୁଆଇ ବି ଦେଉଥିଲେ। ଅଙ୍କଲ ତାଙ୍କୁ ବହୁତ ଭଲ ପାଆନ୍ତି ମ୍ୟାଡ଼ାମ୍। ହୁଏତ ତାଙ୍କ ମା ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ତାଙ୍କୁ ଏତିକି ଭଲ ପାଇପାରିନଥାନ୍ତେ ଯେତିକି ତାଙ୍କୁ ପ୍ରବୋଧ ଅଙ୍କଲ ଭଲ ପାଉଛନ୍ତି। ତା ଛଡ଼ା ପ୍ରତ୍ୟୁଷ ବି ବହୁତ ଭଲ ପିଲା ମ୍ୟାଡ଼ାମ୍। ଅଙ୍କଲଙ୍କୁ ସେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ତାଙ୍କ କଥା ଅକ୍ଷର ଅକ୍ଷରେ ପାଳନ୍ତି। ବହୁତ ସୋବର, ବହୁତ ଭଦ୍ର। ବର୍ତ୍ତମାନ ସମୟରେ ଏଇଭଳି ପିଲା ମିଳିବା ବହୁତ କଷ୍ଟ ମ୍ୟାଡ଼ାମ୍।
ଆଚ୍ଛା, ପ୍ରତ୍ୟୁଷ କ'ଣ କୋଉ ଝିଅକୁ ଭଲ ପାଉଥିଲା?
ଆକ୍ଚୁଆଲି ମ୍ୟାଡ଼ାମ୍, I mean, ଏ କଥା କହିଲେ ମଲ୍ଲାର ସାର୍ ରାଗିବେ।
ଠିକ୍ ଅଛି, ଏକଥା ମଲ୍ଲାର ଜାଣିବନି, କୁହ।
ଆକ୍ଚୁଆଲି ଚନ୍ଦ୍ରକାନ୍ତ ନାୟକ ଭାଣିଜୀ ସନ୍ଧ୍ୟାକୁ ପ୍ରତ୍ୟୁଷ ବାବୁ ଭଲ ପାଉଥିଲେ। ପ୍ଲିଜ୍ ମ୍ୟାଡ଼ାମ୍, ମଲ୍ଲାର ସାର୍ଙ୍କୁ ଏ କଥା କହିବେନି।
ଚିନ୍ତା କରନି, ମଲ୍ଲାର ଏକଥା ଜାଣିବନି। ବଟ୍ ମୁଁ ତମକୁ ବି କହୁଛି, ମୁଁ ଏକଥା ପଚାରୁଥିଲି ବୋଲି ତମେ ବି କାହାକୁ କହିବନି। ଠିକ୍ ଅଛି, ତମେ ଏବେ ଆସିପାରିବ।
ଆଜ୍ଞା, ଆସୁଛି।
ହେ ଭଗବାନ, ଏ କଥା ଜାଣିଲା ପରେ ମୁଁ ସନ୍ଧ୍ୟାକୁ ଏ ଘରକୁ ବୋହୂ କରି କେମିତି ଆଣିବି?
ଏଇ ଶୁଣ, ଶୀଘ୍ର ଶୀଘ୍ର ଯା, ସବୁ ମାଲ ପ୍ୟାକିଂ କରି ରେଡି କରିବୁ। ଆଜି ଯେମିତି କାଲି ପରୀକ୍ଷା ସବୁ ମାଲ ଠିକ ଟାଇମରେ ପହଞ୍ଚିଯିବ, ବୁଝିଲୁ? ମୁଁ ଯେମିତି କିଛି ଏପଟ ସେପଟ ନ ଦେଖେ। ଯା।
ଅଞ୍ଜଳି।
ହଉ, ତୁ ଯା, ସବୁ ମାଲ ଠିକ ଠିକ ସେ ପ୍ୟାକିଂ କରିଦେବୁ, ଯା। ଆରେ ତମେ ଏଠି କୁଆଡ଼େ ଆସିଲ? ବାବାରେ ବାବା, ଆଜି ସେଠି ଝିଅ ବାହାଘର, କେତେ କାମ ଥିବ, ଏଠିକି ଆସିବା କଣ ଦରକାର ଥିଲା ଯେ? କଣ ଭାବିଲ ମୁଁ ଠିକ ଟାଇମରେ ମାଲ ପହଞ୍ଚେଇବି ନାହିଁ ବୋଲି? ଦେଖ ବାବୁ, ଭରସା ରଖ, ଆମେ କାହାକୁ ଧୋକା ଦଉନା। ସେ ସବୁ କାମ ତମ ପରିକା ବଡ଼ ଲୋକମାନଙ୍କ ଘରେ ହଉଥିବ। ହଁ, ଆରେ ଓ ବାବୁ, କିଛି କହୁନ କଣ ପାଇଁ?
ଏଇ ନିଅ, କାଲିର ଆଉ ଆଜିର ପେମେଣ୍ଟ।
ଆରେ ବାह, ବାହାଘର ନ ହଉଣୁ ପେମେଣ୍ଟ?
ଆଜି ପାଇଁ ଯାହା ଅର୍ଡ଼ର ଥିଲା ସେସବୁ କ୍ୟାନସେଲ୍ କରିଦିଅ।
କ'ଣ ହେଲେ କ'ଣ ପାଇଁ? କାଲି କ'ଣ ଖାଇବାରେ କିଛି ଖରାପ ଥିଲା କି? ନା ଆମ କ୍ୟାଟରିଂ ପିଲା କାହାକୁ ମିସବିହେଭ୍ କରିଛନ୍ତି? ନା ଆମ ତରଫରୁ କିଛି ଭୁଲ ହେଇଗଲା? ହଠାତ୍ ଅର୍ଡ଼ର କାହିଁ କ୍ୟାନସେଲ୍ ହେଲା? ବାହାଘର ପୁଣି କେମିତି ହବ?
ଆଜି ବାହାଘର ଆଉ ହବନି ଅଞ୍ଜଳି।
କ'ଣ? ସ୍ୱସ୍ତିକ ବାବୁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାହାଘର କାହିଁ ହବନି? ହେ ଭଗବାନ, ରାତ୍ରି ଇଏ କ'ଣ କରିଦେଲେ? ମତେ ତ ଲାଗୁଛି ରାତ୍ରିଙ୍କର ସବୁ ଭୁଲ। ଯଦି ସେ ଏବେ ବି ମଲ୍ଲାରଙ୍କୁ ଭଲ ପାଉଥିଲେ, ତାହେଲେ ପ୍ରତ୍ୟୁଷଙ୍କ ସହିତ ଏନଗେଜମେଣ୍ଟ ହେବାକୁ କାହିଁ ଦଉଥିଲେ? ଆରେ ଯଦି ପ୍ରତ୍ୟୁଷଙ୍କ ସହିତ ଏନଗେଜମେଣ୍ଟ ହେଲା, ତାହେଲେ ମଲ୍ଲାରଙ୍କୁ ବାହା ପାଇଁ ଏତେ ଜିଦ୍ଦି କ'ଣ ପାଇଁ ସେ କଲେ? ବାବାରେ ବାବା, କେତେ କନଫ୍ୟୁଜ ଝିଅ ସିଏ।
ଅଞ୍ଜଳି, ଛୋଟ ପିଲା ସିଏ, ଭୁଲ ସିନା କରିଦେଇଛି, ହେଲେ ବାଇ ହାର୍ଟ ବହୁତ ଭଲ।
ଏତେ ବି ଛୋଟ ନୁହେଁ ସିଏ, ତାଙ୍କ ପାଇଁ ବିଚାରୀ ସନ୍ଧ୍ୟା ଫସିଗଲେ ନା। ଆରେ ତମେ କେମିତିକା ଭାଇ, ଏଠି କ'ଣ କରୁଛ? ଫୋନ କରି ତ ଅର୍ଡର କ୍ୟାନସେଲ କରିପାରିଥାନ୍ତ ନା। ଶୀଘ୍ର ଯାଅ, ଯାଇକି ନିଜ ଭଉଣୀମାନଙ୍କୁ ସମ୍ଭାଳ। ଖାଇବା ଆଉ ମିଠା କଥା ତମେ ବିଲକୁଲ ବି ଟେନସନ ନିଅନି, ସେଗୁଡ଼ା ତ ସବୁ ମୋ ଦୋକାନର, 2 ମିନିଟରେ ବିକ୍ରି ହେଇଯିବ।
Thank you.
କହିଥିଲି ନା, ଫ୍ରେଣ୍ଡସିପ୍ରେ thank you କିଛି ଚଳିବନି। ହେଲା? ଆରେ, ଏଠି ଛିଡ଼ା ହେଇଛ କ'ଣ? ଘରକୁ ଯାଅ, ଘରର ସିଚୁଏସନ୍ ସମ୍ଭାଳ। ଯଦି ମୋର କି ଦରକାର ପଡ଼େ ମୋତେ କହିବ, ମୁଁ ଆସିଯିବି।
ଆସୁଛି, ବାଏ।
ବାଏ। ବିଚାରୀ ସନ୍ଧ୍ୟା। ଆରେ, ଅର୍ଡର କ୍ୟାନସେଲ ରେ।
ଆରେ କୁନା ଭାଇ, ଘରର ସିଚୁଏସନ କଥା କିଛି ପଚାରନା। ମଲ୍ହାର ଧମକ ଦେଇ ଗଲା ପରଠୁ ଏ ଘରେ ସମସ୍ତେ ଟେନସନରେ ଅଛନ୍ତି, ଖାଲି ମତେ ଛାଡ଼ିକି। ଆରେ, ମୁଁ କାହିଁକି ଟେନସନରେ ରହିବି? ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ଘରେ ତ ଖିଆ ପିଆ ବି ନାହିଁ, ବୁଝିଲୁ? ମତେ ତ ସେ ବାହାଘର ବେଳଠୁ ହିଁ ଡାଉଟ୍ ହଉଥିଲା, କିଛି ଗୋଟେ ଘଟିବ ବୋଲି। ମତେ ସ୍ମେଲ୍ ବି ହଉଥିଲା। ମୁଁ ତ ଭାବୁଥିଲି ଏସବୁ ମମିଙ୍କ କାମ ବୋଲି, କିନ୍ତୁ କିଛି ଗୋଟେ ଘଟିବ ବୋଲି ମତେ ସ୍ମେଲ୍ ବି ହଉଥିଲା। ମୁଁ ତ ଭାବୁଥିଲି ଏସବୁ ମମିଙ୍କ କାମ ବୋଲି, କିନ୍ତୁ ସ୍ୱରାଜ, ଇଏ କ'ଣ? ମୁଁ କଥା ହଉଛି ଆଉ ତମେ।
ଘରର କଥା ସବୁ ତମ ସେ ଷ୍ଟୁପିଡ ଭାଇ କହିବା କ'ଣ ନିହାତି ଦରକାର ଥିଲା?
ସ୍ୱରାଜ, ତମେ ମୋ ଭାଇକୁ ଷ୍ଟୁପିଡ କହୁଛ?
ହଁ, କହୁଛି। ଖାଲି ସିଏ ନୁହେଁ, ତମେ ବି। ଘରର ଏତେ ବଡ଼ ଟେନସନ ଚାଲିଥିଲା ବେଳେ ତମେ ଘରର ବୋହୂ ହେଇକି ଘର କଥା ବାହାରେ କହୁଛ।
ମୋ ଭାଇ ବାହାର ଲୋକ ନୁହେଁ।
ଆମ ଘର ଲୋକ ବି ନୁହେଁ। ଶୁଣ, ତମ ଭାଇ ତମ ନିଜର ହେଇପାରେ, କିନ୍ତୁ ଏ ଘର ପାଇଁ ସିଏ ଗୋଟେ ଆଉଟସାଇଡର।
ମୋ ଭାଇ ଆଉଟସାଇଡର ଆଉ ସନ୍ଧ୍ୟା ସେ କ'ଣ? ତାକୁ ଆଣିକି ତମେ ଘରେ ରଖିଛ, ହେଲେ ସିଏ କ'ଣ କଲା ଦେଖିପାରିଲନି? ଖାଲି ସନ୍ଧ୍ୟା କାହିଁକି, ତମ ନିଜ ଭଉଣୀ ଘରର ମାନ ଇଜ୍ଜତକୁ ପବ୍ଲିକରେ ବିକ୍ରି କରିଦେଲା। କ'ଣ କରି ପକେଇଲ ତମେ? ସରିନି, ଅପେକ୍ଷା କର। ଯେତେବେଳେ ମଲ୍ହାର ତମ ନାଁରେ କମ୍ପ୍ଲେନ ଦବ ଆଉ ତମେ ସମସ୍ତେ ମିଶିକି ଥାନାକୁ ଟଣା ହେଇକି ଯିବ, ସେତେବେଳେ ମୁଁ ପଚାରିବି କିଏ ଇନସାଇଡର ଆଉ କିଏ ଆଉଟସାଇଡର। ସ୍ୱରାଜ, ତମେ ମୋ ଉପରକୁ ହାତ ଉଠେଇଲ, ମାରିଲ ମତେ।
I am sorry. Actually ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋତେ ଭୁଲ ବୁଝନି। ମୋର ତମ ଉପରେ ହାତ ଉଠେଇବାଟା ଉଚିତ ନଥିଲା। ତାପରେ ତମେ ଏମିତି ସବୁ କଥା କହିଲ ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଦରକାର ନାହିଁ ମତେ କ୍ଷମା ମାଗିବା। ମୁଁ ଜାଣିଛି ତମେ ମତେ ଜାଣି ଜାଣି ମାରିଛ। ଏ ଡ୍ରାମା କରିବା ଦରକାର ନାହିଁ। ତମର ଯଦି ଡ୍ରାମା କରିବାର ଅଛି, ତାହେଲେ ସମସ୍ତଙ୍କ ସାମ୍ନାରେ କରିବ। ତମେ ମତେ କାହିଁକି ଜାବଡ଼ା ମାରିଲ, ତାହାର ଜବାବ ତମେ ସମସ୍ତଙ୍କ ସାମ୍ନାରେ ଦବ।
ଘରର ଏମିତି ସିଚୁଏସନ୍ ଆଉ ତାପରେ ପୁଣି ତମେ କେମିତି ବୁଝିବି ମୁଁ ନିଜେ ହିଁ ବୁଝିପାରୁନି। ଶୁଣ, ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର, ହେଲା?
ମୁଁ କ'ଣ କରିପାରିବି ତମେ ନିଜେ ଦେଖିବ ସ୍ୱରାଜ। ତମର ଏ ଚାପୁଡ଼ାର ଜବାବ ଯଦି ମୁଁ ନ ଦେଇଛି, ତାହେଲେ ମୋ ନାଁ ମିତାଲି ନୁହଁ।
କିଛି କହୁନି ବୋଲି ବହୁତ ଲିମିଟ୍ କ୍ରସ୍ କରିଗଲେଣି। ମୁଁ ତ ଭାବୁଥିଲି ହାତ ଉଠେଇ ବଡ଼ ଭୁଲ କରିଛି, କିନ୍ତୁ ନା, ମୁଁ ଯାହା କରିଛି 100% ଠିକ୍ କରିଛି।
ଆରେ, କାହା ଉପରେ ରାଗି କେମିତି ଗରଗର ହଉଛୁ? କ'ଣ ହେଇଛି?
ନାଇଁ, କିଛି ହେଇନି। ମୁଁ ତ ବାସ୍ ଏମିତି। ଆଚ୍ଛା ଆଈ, ରାତିର ମୁଡ୍ ଏବେ କେମିତି ଅଛି? ନର୍ମାଲ ହେଲାଣି?
ହୁଁ, ରାଧେ କୃଷ୍ଣ। ମୁଁ ବୁଝିପାରୁଛି, ତୋର ତୋ ସ୍ତ୍ରୀ ସାଙ୍ଗରେ ନିଶ୍ଚୟ କିଛି ଗଣ୍ଡଗୋଳ ହେଇଛି। ତୁ ଲୁଚଉଛୁ ନା? ମିତାଲି ସହିତ ଝଗଡ଼ା ହେଇଛି ନା? ତୁ ନ କହିଲେ କ'ଣ ମୁଁ ଜାଣିପାରିବିନି? ଆରେ, ତୁ ବୋଲି ତ ସେ ଭାଇ ଭଉଣୀ ଦିଟାଙ୍କୁ ସମ୍ଭାଳିଛୁ। ଆଉ କିଏ ହେଇଥିଲେ? ତୁ ତାକୁ ବୁଝଉନୁ କାହିଁକି? ଘରେ ବୋହୂମାନେ ଯେମିତି ଚଳନ୍ତି ସେମିତି ଚଳୁ।
ଆଜିକାଲି ତାର ବହୁତ ମୁହଁ ହେଇଗଲାଣି, ସମସ୍ତଙ୍କ ମୁହଁ ଉପରେ ଜବାବ ଦଉଛି।
ଛାଡ଼ ନା I, please. Mitu ସାଙ୍ଗରେ ଝଗଡ଼ା କରିକି ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି କି ଅନନେସେସରି ଟେନସନ୍ ବି ନେବାକୁ ଚାହୁଁନି। ଏ ବାହାଘର ମ୍ୟାଟରକୁ ଆମର ଯେମିତି ବି ହଉ ଆଗେ ସଲ୍ଭ କରିବା ଦରକାର। ଏ ବାଜେ ମ୍ୟାଟରକୁ ଗୁରୁତ୍ୱ ଦେଇକି ଆମର ଟେନସନ୍ ବଢ଼ିବା ଦରକାର ନାହିଁ। ଏମିତି ବି ମଲ୍ଲାର ଆମକୁ ବହୁତ ଟେନସନ୍ ଦେଇକି ଯାଇଛନ୍ତି।
ଟେନସନ୍ ତ ଏବେ ମୁଁ ତମକୁ ଦେବି ମିଷ୍ଟର ସ୍ୱରାଜ। ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଖାଲି ୱାର୍ଣ୍ଣିଂ ଦେଇ ଆସୁଥିଲି, କିନ୍ତୁ ମୋତେ ଲାଗୁଛି ତମମାନେ ମୋ ୱାର୍ଣ୍ଣିଂକୁ ସିରିୟସଲି ନେଉନଥିଲ ବୋଧେ।
ମଲ୍ଲାର, ତମେ କ'ଣ ସତରେ ସିରିୟସ୍?
ତମ ପାଇଁ ଆଉ ତମ ଫ୍ୟାମିଲି ପାଇଁ ଏ ମ୍ୟାଟରଟା ବହୁତ ଛୋଟ ହେଇଥାଇପାରେ, ହେଲେ ମୋ ପାଇଁ ନୁହଁ। ମୁଁ ଯାହା କହେ ସେୟା କରେ। ସୋ ମୁଁ ଏଠି ଟାଇମ୍ ୱେଷ୍ଟ କରିବାକୁ ଆସିନି। ଡାକ ଡାକ ତମ ଡାଡିଙ୍କୁ।
ଦେଖ ମଲ୍ଲାର, ଚନ୍ଦ୍ରକାନ୍ତଙ୍କ ଅବସ୍ଥା ଭଲ ନାହିଁ, ତେଣୁ ଯାହା ହେଇଛି ତମେ ଭୁଲିଯାଅ।
ଲାଗୁଛି ତମମାନେ ଡାକିବନି। ଫାଇନ୍, ମୁଁ ଡାକି ଦଉଛି। ଚନ୍ଦ୍ରକାନ୍ତ ରାୟ!